ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଆପଣ ଦେଖୁଥିବା ବାସ୍ତବ ଖବର ସହ କିଛି କାଳ୍ପନିକ ଚିନ୍ତାଧାରାକୁ ମିଶ୍ରଣ କରି ପ୍ରସ୍ତୁତ କରାଯାଇଛି। କାହାର ଚାରିତ୍ରିକ ସ୍ଖଳନ କରିବା କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଲକ୍ଷ୍ୟ ନୁହେଁ। ବାସ୍ତବତା ସହ କାଳ୍ପନିକ ଚିନ୍ତାଧାରା ପ୍ରୟୋଗ କରି ମନୋରଞ୍ଜନ କରିବା ଆମର ଉଦ୍ଦେଶ୍ୟ। ଧନ୍ୟବାଦ।
ମ୍ୟାଡ଼ାମ, ସତରେ କ'ଣ ମୋର ତମେ ବିନା ଅପରେସନରେ ଷ୍ଟୋନ୍ ଗୁଡ଼ାକ କାଢ଼ିଦବ?
ହଁ, ଏଇଟା ପରା ଆମ ଅଚଂଛା କ୍ଲିନିକର ଖାସିୟତ।
ଓହୋ, ତମେ ପା ବୁଝୁନ, ତମେ ଖାଲି ଟିକେ ନଇଁକି ରହିବ, ଖାଲି ତ ଗବ ଗବ ହେଇକି ଷ୍ଟୋନ୍ ଗୁଡ଼ା ବାହାରି ପଡ଼ିବ ଆଉ।
ଆଜ୍ଞା, ଆମର ନା ଏଠି ସବୁତକ ଦେଶୀ ଚିକିତ୍ସା, ଟୋଟାଲ ମେସିନର ୟୁଜ୍ ହିଁ ନାହିଁ। ହାତ କହୁଣୀରେ କାମ ବଢ଼େଇ ଦବୁ।
ଆଚ୍ଛା, ଆଉ ତାହେଲେ ଡେରି କାହିଁକି କରୁଛନ୍ତି? ଜାଣିଛନ୍ତି, ମୋର ପେଟଟା କାହିଁ ବହୁତ ଜୋର ପେନ୍ ହେଲାଣି, ଏଥରକ କାଢ଼ି ଦିଅନ୍ତୁ।
ହଁ, ସାବିତ୍ରୀ।
ଆଜ୍ଞା ମ୍ୟାମ୍।
ରୋମିଓ।
ଆଜ୍ଞା।
ତାହେଲେ ଟ୍ରିଟମେଣ୍ଟ ଆରମ୍ଭ କର।
ଆଚ୍ଛା, ଭୁଲ, ଆରେ ଆରେ, ଇଏ କଣ ହଉଛି? ଆରେ ମତେ ଛାଡ଼, ଆରେ ମତେ ଛାଡ଼, ଏ ଭୁଲ, ଆରେ ବାବାରେ, ଆରେ ଆରେ ଇଏ କଣ ହଉଛି? ଓହୋ, ଚମତ୍କାର, ଇଏ ତ ଚମତ୍କାର ହେଇଗଲା।
ଦେଖିଲେ ତ ଆଜ୍ଞା, ଏଇଟା ଆମର ଦେଶୀ ଚିକିତ୍ସା।
ଦେଖିଲେ ତ, ଏଇଠି ଟୋଟାଲ ଆମର ମେସିନ୍ ୟୁଜ୍ ହେଲାନି, ହାତ କଣରେ କାମ ଗଡ଼େଇ ଦେଲୁ।
ଇଏ ସବୁ ଠିକ ହେଲା ଯେ, ହେଲେ ମୋର କାହିଁ ସ୍ପାଇନାଲ କର୍ଡଟା ପେନ୍ ହେଲାଣି।
ସରି ସାର୍, ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ଆମର ଦେଶୀ ଚିକିତ୍ସା ଚାଲିଲା ବେଳେ ମଝିରେ ମଝିରେ ଏମିତି ଟିକେ ସାଇଡ୍ ଇଫେକ୍ଟ ଦେଖାଯାଏ।
ଆଜ୍ଞା।
ସାବିତ୍ରୀ।
ଆଜ୍ଞା।
ରୋମିଓ।
ଆଜ୍ଞା।
ଇଏ ତାହେଲେ ଏବେ କ'ଣ ହବ?
କିଛି ନାହିଁ ସାର୍, ଆମେ କଣ ଆପଣଙ୍କୁ ଅସୁବିଧାରେ ପକେଇବୁ? ଗୋଟେ ଛୋଟିଆ ସିଟି ସ୍କାନଟେ ହବ, ଯାହା ରୋଗ ବାହାରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଆଉ।
ଆଚ୍ଛା, ଯାହା ଖର୍ଚ୍ଚ ହବ ମୁଁ ଦବାକୁ ରାଜି ଅଛି, ମୋର ଟ୍ରିଟମେଣ୍ଟଟା କରିଦିଅନ୍ତୁ।
ଇଏ ସାର୍, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି କହିଲେ? ଆମେ ବା ଅଛୁ ଆପଣଙ୍କ ସେବାରେ। ଇଏ ଆମର ଦେଶୀ ଚିକିତ୍ସାଟା କରେଇଦେଲେ, ଇଏ ମୋଟା ତ ଧରିଛନ୍ତି, ଇଏ ଦେଶୀ ଚିକିତ୍ସାଟା କରେଇଦେଲେ କମ୍ ଖର୍ଚ୍ଚରେ ହେଇଯିବ।
ଇଏ ପୁଣି ଦେଶୀ କାଇଁ? ଆପଣଙ୍କର ଏଠି କ'ଣ ବିଦେଶୀ ଟ୍ରିଟମେଣ୍ଟ କିଛି ହଉନି?
ଛି ଛି, ଆପଣ ଗୋଟେ ଦେଶର ଗୋଟେ ନାଗରିକ ହେଇକି ବିଦେଶୀ ଟ୍ରିଟମେଣ୍ଟ କଥା କହୁଛନ୍ତି? ଛି ଛି।
ହଁ, ଇଏ କର ଦେଶୀ, କିନ୍ତୁ ଆଉ ଦବନି ପେଶୀ, because ମୁଁ ବହୁତ ଅଲରେଡ଼ି ପେଶୀ ହେଇଗଲିଣି।
ଆରେ, ଟ୍ରିଟମେଣ୍ଟ ଏଯାଏ ଆରମ୍ଭ ହେଇନି। ଶୁଭ କାମରେ କ'ଣ ବିଳମ୍ବ କରନ୍ତି? ରୋମିଓ।
ଆଜ୍ଞା।
ସାବିତ୍ରୀ।
ଆଜ୍ଞା।
ଆରେ, ଆରମ୍ଭ କର।
ଆଜ୍ଞା। ଇଏ
ଆରେ, ସ୍ପାଇନାଲ କର୍ଡଟା ସିଧା କେମିତି ହବ? ଆମ ପାଖରେ ତ ମେସିନ୍ ନାହିଁ।
ରୋମିଓ, ଜାଣିପାରୁନ, ଲୁହା କଣ୍ଟା ବଙ୍କା ହେଇଗଲେ ତାକୁ ବାଡ଼ିଆରେ ବାଡ଼େଇ ବାଡ଼େଇ କେମିତି ସିଧା କରିଦିଅନ୍ତି।
ନା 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 ନା, ମୁଁ ଆଉ କୋଉ କ୍ଲିନିକରେ ଚେକଅପ୍ କରିଦେବି।
କଣ ହେଲା, କଣ ହେଲା, କଣ ହେଲା? ଅଚଂଛା କ୍ଲିନିକ ଥାଉ ଥାଉ ତମେ ପୁଣି ଯିବ ଆଉ କୋଉଠିକି? ହେଇପାରିବନି। ରୋମିଓ।
ଆଜ୍ଞା।
ଧର ତାଙ୍କ ଗୋଡ, ମୁଁ ଧରୁଛି ହାତ।
ନା।
ଆଉ ମୁଁ ଅଣ୍ଟା ଉପରେ ଡେଇଁକି କାଟିଦିଏ ଭାତ ଇଏ।
ନା ନା।
ଏବେ ସାର୍ କେମିତି ଲାଗେ?
ଓହୋ, ସିଧା ହେଇଗଲା, ସିଧା ହେଇଗଲା, ହେଇଗଲା, ହେଇଗଲା।
ଦେଖିଲେ ତ ସାର୍, ମୁଁ ଆପଣଙ୍କୁ କଣ କହିଥିଲି? ଆମେ ଆପଣଙ୍କୁ ଜମା ହଇରାଣ କରିବୁନି।
ହଁ, ଏଇଟା ପା ଆମ କ୍ଲିନିକର ଖାସିୟତ। ଆଚ୍ଛା ସାର୍।
ଏବେ ଆପଣଙ୍କୁ କେମିତି ଲାଗୁଛି?
ହଁ, ମୋର ସବୁ ଠିକ ହେଇଗଲା, ସବୁ ଠିକ ହେଇଗଲା ଯେ ଆପଣମାନେ ଯୋଉ ମୋତେ ଛେଚି ଛାଚିକି ଟ୍ରିଟମେଣ୍ଟ କରିଛ, ଦଳି ହେଇଯାଇଛି ମୋର ଆଗ ମରିଚ।
ମା, କାଟୁଥିବ ତ?
ତମେ କାହିଁ ସେମିତି ହଉଛ ସାର୍? ଆର ବି ଦେଶୀ ଚିକିତ୍ସା ଅଛି।
ହଁ, ଅଛି। ଆହୁରି କଣ? ଆଇଲୁ ବାପା, ଆ ତୋ କାନକୁ ଲୋଡ଼ା ଶଳା, ଆସିଥିଲି ମୋ ପେଟର କାଢିବାକୁ ଷ୍ଟୋନ, ଭାଙ୍ଗିଦେଲଣି ମୋର ମୋ ଜୀବନ। ରୁହ ରୁହ, ପୋଲିସ କି କରୁଛି ମୁଁ ଫୋନ।
ସାର୍, ଯଦି ଆପଣ ଖରାପ ନ ଭାବିବେ ତାହେଲେ ମ୍ୟାଡାମଙ୍କର ମୋର ଆପଣଙ୍କର ସେ ମରିଚର ବୋନ୍ ଜଏଣ୍ଟ କରିଦେବୁ।
ନା। ଇଏ, ନା ନା, ମୋର ସିଧା ହେଇଗଲାଣି, ମୋର ଠିକ ହେଇଗଲାଣି, ମୋର ଆଉ କିଛି ଦରକାର ନାହିଁ।
ହେଲେ ତାହେଲେ ଆମର